ଭାରତଠୁ ହାରିଲେ, ବିଶ୍ୱକପ୍ ଅଧାରୁ ଖେଳ ଛାଡ଼ିଦେଲେ। 129ରେ ଅଲଆଉଟ୍ ହେବାକୁ ସହିପାରିଲେ ନାହିଁ। ଇଂଲଣ୍ଡ କ୍ରିକେଟରୁ ବାହାରି ପଡ଼ିଲେ ଏହି ଖେଳାଳି। ଲଜ୍ଜା ସହିପାରିଲେ ନାହିଁ, ସିଧା ଇଣ୍ଟରନ୍ୟାସନାଲ କ୍ରିକେଟରୁ ବାହାରିଗଲେ। ଭଲ ଫର୍ମରେ ଥିବା ସତ୍ତ୍ୱେ ଖେଳ ଛାଡ଼ିଦେଲେ। ଏବେ ପୁରା ଦଳ ଚିନ୍ତାରେ। ସେଇ ଖେଳାଳିଙ୍କ ବିନା ଏବେ ଦଳ କ'ଣ କରିବ, କିଛି ବି ବୁଝିପାରୁନାହିଁ। ବିଶ୍ୱକପ୍ ଅଧାରୁ ଖେଳ ଛାଡ଼ିବା ଭଳି ନିଷ୍ପତ୍ତି କ'ଣ ପାଇଁ ନେଲେ ବୋଲି ଏବେ ଦଳ ଭାବୁଛି। ହଁ ଆଜ୍ଞା, ଆମେ କହୁଛୁ ଇଂଲଣ୍ଡର ଷ୍ଟାର ବୋଲର ଡେଭିଡ୍ ୱିଲ୍ଙ୍କ କଥା, ଯିଏ ଲଜ୍ଜା ସହି ନପାରି ଆନ୍ତର୍ଜାତୀୟ କ୍ରିକେଟରୁ ଇସ୍ତଫା ଦେଇ ଦେଇଛନ୍ତି। ଭାରତ ସହ ମଧ୍ୟ ଡେଭିଡଙ୍କ ଏହା ଶେଷ ମ୍ୟାଚ୍ ଥିଲା। ଏବେ ବିଶ୍ୱକପ୍ରେ ଦେଖିବାକୁ ମିଳୁଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ତେବେ ସେମିତି କିଛି ଝଟକା ଦେଇଛନ୍ତି ଇଂଲଣ୍ଡର ଷ୍ଟାର ବୋଲର ଡେଭିଡ୍ will. ଭାରତଠାରୁ ହାରିବା ପରେ ଇସ୍ତଫା ଦେଇ ଖେଳ ଛାଡ଼ିଛନ୍ତି। ଖବର ମୁତାବିକ, ଟି-20 ବିଶ୍ୱକପ୍ର ବଦଲା ଇଂଲଣ୍ଡଠାରୁ ନେଇଥିଲା ଭାରତ। ଇଂଲଣ୍ଡକୁ 229 ରନ୍ର ବିଜୟ ଲକ୍ଷ୍ୟ ଭାରତ ଦେଇଥିବା ବେଳେ ମାତ୍ର 129 ରନ୍ରେ ଇଂଲଣ୍ଡ ଅଲଆଉଟ୍ ହୋଇଯାଇଥିଲା, ଯାହା ଇଂଲଣ୍ଡ ପାଇଁ ଥିଲା ବହୁତ ଲଜ୍ଜାଜନକ ପରାଜୟ। କାରଣ 2019ରେ ବିଶ୍ୱ ବିଜେତା ହୋଇଥିଲା ଇଂଲଣ୍ଡ, କିନ୍ତୁ 2023 ବିଶ୍ୱକପ୍ରେ ତାର ରେକର୍ଡ ପୁରା ଧଜ୍ଜା ଉଡ଼ିଯାଇଛି। ସବୁଠାରୁ ଶେଷରେ ରହିଛି ଇଂଲଣ୍ଡ। ସେଥିପାଇଁ ଲାଜକୁ ବୋଧହୁଏ ସହିପାରି ନାହାନ୍ତି ଇଂଲଣ୍ଡର ଷ୍ଟାର ବୋଲର ଡେଭିଡ୍ will. ବୁଧବାର ଦିନ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି star bowler David will. David social ମିଡିଆରେ ପୋଷ୍ଟ କରି କହିଛନ୍ତି କି ୱାର୍ଲଡ କପ୍ ପରେ ଆନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କହିବେ ବୋଲି। ଦୁଃଖରେ ଡେଭିଡ୍ ଲେଖିଛନ୍ତି କି, ମୁଁ କେବେ ଚାହୁଁନଥିଲି କି ଏଭଳି ଦିନ ଆସୁ ବୋଲି। ସେ ଆହୁରି ଲେଖିଛନ୍ତି କି, ବହୁତ ଭାବିଚିନ୍ତି ଏଭଳି ନିଷ୍ପତ୍ତି ମୁଁ ନେଇଛି। ତେବେ ଡେଭିଡ୍ 70ଟି ୱାନ୍ଡେ ଖେଳି 94ଟି ୱିକେଟ୍ ନେଇଥିବା ବେଳେ 43ଟି ଟି-20 ଖେଳି ନେଇଛନ୍ତି 51ଟି ୱିକେଟ୍। ଯଦି ଦେଖିବା, ଇଂଲଣ୍ଡର ଆଉ ତିନିଟି ମ୍ୟାଚ୍ ବାକି ରହିଛି ବିଶ୍ୱକପ୍ରେ। ଡେଭିଡ୍ ସବୁ ମ୍ୟାଚ୍ ଖେଳିସାରିବା ପରେ ସନ୍ନ୍ୟାସ ନେବେ। Bureau report, Odisha Bhaskar.